ହରି ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ ସଜ୍ଜନ, ଆପଣମାନେ ଶ୍ରବଣ କରୁଛନ୍ତି ଶ୍ରୀକୃଷ୍ଣଙ୍କ ବାଲ୍ୟ ଲୀଳାର ଅଧ୍ୟାୟ ମାନେ। ଆପଣ ବିଗତ ଅଧ୍ୟାୟରେ ଶ୍ରବଣ କରିଥିଲେ କାଳିୟ ଦଳନ ଲୀଳା। ତେଣୁ ପ୍ରଭୁଙ୍କର ବାଲ୍ୟ ଲୀଳାର ସୁନ୍ଦର ଲୀଳା କାଳିୟ ଦଳନ ଲୀଳା ଆପଣମାନେ ଶ୍ରବଣ କରୁଥିଲେ। ଭଗବାନ ଯେତେବେଳେ କାଳିୟକୁ ଦଳନ କରିଛନ୍ତି, କାଳିୟ ହ୍ରଦକୁ ଡେଇଁ ପଡ଼ିଛନ୍ତି ଏବଂ ଇଆଡ଼େ ଗୋପ ଗୋପାଳୁଣୀ ମାନେ, ଯଶୋଦା ନନ୍ଦ ଏମାନେ କ୍ରନ୍ଦନ କରୁଛନ୍ତି। କୃଷ୍ଣଙ୍କୁ କାଳୀନାଗ ଦଂଶନ କଲା, ପୁଅ କୁଆଡ଼େ ଗଲା, ଏମାନେ ବିଚଳିତ ହୋଇ ଉଠିଛନ୍ତି। ଏତିକି ବେଳେ ପ୍ରଭୁ କାଳାନ୍ଦୀ ହ୍ରଦରୁ କାଳୀ ନାଗ ଉପରେ ଚଢି ତାର ଫଣାକୁ ଦଳି ତା ଉପରେ ନୃତ୍ୟ କରି ଉପରକୁ ଉଠିଲେ। ଯେତେବେଳେ କୃଷ୍ଣ ପଚାରିଛନ୍ତି, ରେ କାଳୀ, ତୁ କାହିଁକି ମୋର ଗୋପୀ ଗୋପାଳ ମତେ ଦଂଶନ କଲୁ? କାଳୀ କହିଛି, ସର୍ପରେ ଜାତ କଲୁ ମତେ, ସ୍ୱଭାବ ଛାଡ଼ିବି କେମନ୍ତେ? ମୋର ତ ସ୍ୱଭାବ। ଏବେ ମତେ କଣ ନିର୍ଦ୍ଦେଶ ପ୍ରଭୁ କୁହନ୍ତୁ। ନା, ମୁଁ ତତେ ନିର୍ଦ୍ଦେଶ ଦଉଛି, ତୁ ତୁରନ୍ତ ରମ୍ୟକ ଦ୍ୱୀପକୁ ପଳା। କାଳିୟ କହିଲା, ରମ୍ୟକ ଦ୍ୱୀପକୁ ଗଲେ ମତେ ଗରୁଡ଼ ସେଠି ଅଛି, ସେ ତତ୍କ୍ଷଣାତ୍ ମତେ ଭକ୍ଷଣ କରିବ। ଭଗବାନ କୃଷ୍ଣ କହିଲେ, ନାହିଁ ନାହିଁ, ଗରୁଡ଼ ଯେତେବେଳେ ତୋ ମଥା ଉପରେ ମୋ ପାଦ ଚିହ୍ନ ଦେଖିବ, ସେ ତତେ ପ୍ରଣାମ କରିବ। ତୁ କାଳନ୍ଦୀ ହ୍ରଦ ଛାଡ଼ି ଆଜିଠୁ ଚାଲିଯା। ତେଣୁ କାଳିକି ନିର୍ଦ୍ଦେଶ ଦେଲେ। ସଜ୍ଜନ, ଏ କାଳି କିଏ? କାଳିୟ ନାଗର ପୂର୍ବଜନ୍ମ ବୃତ୍ତାନ୍ତ ଆପଣମାନେ ଶୁଣିବେ। ଏଇଠି ଯେତେବେଳେ କାଳିକି ବିଦାୟ ଦେଇଛନ୍ତି, ସେତେବେଳେ ରାତି ହେଇଯାଇଛି। ରାତି ହେଲା ବେଳେ ସମସ୍ତେ ଅନିଦ୍ରା ହେଇଥିଲେ, ଗୋପ ଗୋପାଳୁଣୀ ମାନେ କ୍ଳାନ୍ତ ହେଇଥିଲେ, ସମସ୍ତେ ସେଇଠି ଶୋଇ ପଡ଼ିଛନ୍ତି। କାଳନ୍ଦୀ ହ୍ରଦ ନିକଟରେ ସମସ୍ତେ ଶୋଇଛନ୍ତି, ଗୋବତ୍ସା ମାନେ ଶୋଇଛନ୍ତି। ଏତିକି ବେଳେ କଣ ହେଇଛି ରାତିରେ ନା, ହଠାତ୍ ଦାବାନଳ ଆସିଛି। ବନରେ ଅଗ୍ନି ଲାଗି ସାରା ବନ ବୃନ୍ଦାବନ ଜଳିବାକୁ ଆରମ୍ଭ କରିଛି ଭୟଙ୍କର ଭାବରେ। ସମସ୍ତେ ଡରିଛନ୍ତି, ହେ କୃଷ୍ଣ, କଣ ହବ, ଆମେ ତ ସମସ୍ତେ ଜଳିଯିବୁ, ଦାବାନଳ ମାଡ଼ି ଆସିଲାଣି। ଭଗବାନ କୃଷ୍ଣ ହସି ହସି କହିଛନ୍ତି, ଦେଖନ୍ତୁ ମୋର ବାପା ମା, ଗୋପ ଗୋପାଳୁଣୀ ମାନେ ଏବଂ ମୋର ସାଥୀ ମାନେ, ସମସ୍ତେ ଆଖି ବନ୍ଦ କର, ମୁହୂର୍ତ୍ତକ ପାଇଁ ଚକ୍ଷୁ ମୁଦ୍ରିତ କର। ତେଣୁ ସମସ୍ତେ କୃଷ୍ଣଙ୍କ କଥା ମାନି ଚକ୍ଷୁ ମୁଦ୍ରିତ କରିଛନ୍ତି। ଏତିକି ବେଳେ ପ୍ରଭୁ କଣ କରିଛନ୍ତି ନା, ବିରାଟ ମୁଖ ମେଲେଇଛନ୍ତି। ନମସ୍ତେ ଅନନ୍ତାୟ ସହସ୍ର ମୂର୍ତ୍ତଏ ସହସ୍ର ପଦାକ୍ଷୀ ଶିରୋରୁବାହବେ ସହସ୍ର ନାମେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗ ଧାରିଣେ ନମଃ। ଏଇ ଯାହାର ସହସ୍ର ମୁଖ, ପ୍ରଭୁ କଣ କରିଛନ୍ତି? ବିରାଟ ମୁଖ ମେଲେଇଛନ୍ତି। ମହାକାଳ ମୁଖ ମେଲେଇକିରି ସବୁ ଦାବାନଳକୁ, ବନରେ ଯୋଉ ଅଗ୍ନି ଜଳୁଥିଲା ତାକୁ ଗ୍ରାସ କରିଗଲେ। ପ୍ରଭୁ ଦାବାନଳକୁ ପାନ କରିଦେଲେ। ତାପରେ ବନ ଶାନ୍ତ ହେଇଯାଇଛି, ସମସ୍ତେ ଶୋଇପଡ଼ିଛନ୍ତି। କହିଲେ, ଏଥର ସମସ୍ତ ମାନେ ନିଦ୍ରା ତ୍ୟାଗ କର। ସମସ୍ତେ ତ୍ୟାଗ କଲା ବେଳକୁ ସକାଳ ହେଇଯାଇଛି। ସମସ୍ତେ ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ ବୋଲି ଧ୍ୟାନ ଦେଇଛନ୍ତି। ତେଣୁ ହେ ସଜ୍ଜନ, ଏ କାଳୀନାଗ କୋଉଠୁ ଆସିଲା? ଆପଣମାନେ ବୈବସ୍ୱତ ମନ୍ୱନ୍ତରକୁ ଯାଆନ୍ତୁ। ବୈବସ୍ୱତ ମନ୍ୱନ୍ତରରେ ଆମର ବିନ୍ଧ୍ୟ ପର୍ବତରେ ଏକ ଋଷି ଥିଲେ। ସେ ଋଷିଙ୍କର ନାମ ହଉଛି ବେଦଶିରା। ବେଦଶିରା ମୁନି ବିନ୍ଧ୍ୟ ପର୍ବତରେ ତପସ୍ୟା କରୁଥିଲେ। ଏଇ ବିନ୍ଧ୍ୟ ପର୍ବତକୁ ଆଉ ଜଣେ ଋଷି ଆସିକିରି ପହଞ୍ଚି ଗଲେ। ତାଙ୍କ ନାଁ ହଉଛି ଅଶ୍ୱଶିରା। ଅଶ୍ୱଶିରା ମୁନି ଆସି ବେଦଶିରାଙ୍କ ଆଶ୍ରମରେ ରହି ତପସ୍ୟା ଆରମ୍ଭ କରିଦେଲେ। ବେଦଶିରା ରାଗି ମାତିକିରି ଗର୍ଜନ କଲେ, କହିଲେ, ତୁ କିଏ? ମୋ ଆଶ୍ରମକୁ କାହିଁ ଅଧିକାର କଲୁ? ତୁ ଏଠୁ ପଳା। ଅଶ୍ୱଶିରା କହିଲେ, କାହିଁକି? ଏଇଟା କଣ ତମେ ଜମିଦାରୀ କରିଛ କି? କହିଲେ, ସବୁଆଡେ ପ୍ରଭୁଙ୍କ ଜାଗା, ଇଏ ପୃଥିବୀ ସାରା ପ୍ରଭୁଙ୍କର, ବିଷ୍ଣୁଙ୍କର ହଉଛି ଏ ଜାଗା ସବୁ। ତେଣୁ ତୁମେ କାହିଁ ନିଜର ବୋଲି କହୁଛ କିଓ? କହିଲେ, ତୁମେ ଏମିତି କଣ ସାପ ଭଳିଆ ଗର୍ଜନ କରୁଛ ନିଜର ବୋଲି ସବୁ କିଛି ଭାବିକିରି?
ଏକା ତୁମେ ତପସ୍ୟା କରିବ, ମୁଁ ଆଉ କରିବିନି? ଏ ବନ କଣ ଏକାଟିଆ ତୁମର? ତେଣୁ କହିଲେ, ମୁଁ ଅଭିଶାପ ଦଉଛି, ସର୍ପ ଭଳିଆ ଗର୍ଜନ କରୁଛ, ତୁମେ ସର୍ପ ହେଇଯାଅ। ଏହା ଶୁଣି ବେଦଶିରା ଆହୁରି ରାଗିଗଲେ। କହିଲେ, ତୁମକୁ ଅଭିଶାପ ଦେଇ ଆସେ, ମତେ କଣ ଦେଇ ଆସେନି? କହିଲେ, ହୟୋ ଅଶ୍ୱଶିରା ଋଷି, ତମେ ଖାଲି ଚାରିଆଡେ ଭ୍ରମଣ କରୁଛ, ଯୋଉଠି ପାରୁଛ ନିଜ ଅଧିକାର ସାବ୍ୟସ୍ତ କରୁଛ ବୁଲିକିରି। ତେଣୁ କୁଆ ଭଳିଆ ଖାଲି ଏଠି ସେଠି ତମେ ଭ୍ରମଣ କରୁଛ। ତେଣୁ ମୁଁ ତମକୁ ଅଭିଶାପ ଦଉଛି, ଘେନ ହେ ଅଭିଶାପ ମୋର, ହୋଇଯା କାକର ଶରୀର। କହିଲେ, ତମେ କାକ ଶରୀର ହେଇଯା କହିଲେ। ତେଣୁ ଋଷିମାନଙ୍କର ଅଭିଶାପ ତ ଅନ୍ୟଥା ହବନି। ତେଣୁ ଏଇମାନେ ଯାଇକିରି ସର୍ପ ଆଉ କାକ ହେଇକିରି ଜନ୍ମ ହେଲେ। ଆମର କଶ୍ୟପଙ୍କର ପତ୍ନୀ ହେଲେ ମା କଦ୍ରୁ। କଦ୍ରୁ ହେଲେ ସାପମାନଙ୍କର ଜନନୀ, ସର୍ପମାନଙ୍କର ଜନନୀ। ତେଣୁ କଦ୍ରୁଙ୍କ ଉଦରରୁ ସର୍ପମାନେ ଜନ୍ମ ହେଲେ ଆଉ ବିନତାଙ୍କ ଉଦରରୁ ପକ୍ଷୀମାନେ ଜନ୍ମ ହେଲେ। ଦିତି, ଅଦିତି, ବିନତା, କଦ୍ରୁ ଚାରି ପତ୍ନୀ କଶ୍ୟପଙ୍କର। ତେଣୁ ଇଏ ସର୍ପ ହେଲେ। ସର୍ପ କଣ ହେଲେ? କାଳିଅ ଯାଇ କଦ୍ରୁଙ୍କ ଉଦରରୁ ଜନ୍ମ ହେଲେ। କଦ୍ରୁ ହେଲେ ନାଗମାତା। ତାଙ୍କର ସବୁଠୁ ବଡ ପୁଅ ଜ୍ୟେଷ୍ଠ ହଉଛନ୍ତି ଅନନ୍ତ ବା ଶେଷ ନାଗ, ଯାହାଙ୍କର ସହସ୍ର ଫଣା। ଶେଷ ଜନ୍ମ ହବା ପରେ ପ୍ରଭୁ ତାକୁ ଡାକିକିରି ଆଦେଶ ଦେଲେ। କହିଲେ, ହେ ଶେଷ ନାଗ, ହେ ମା ଅନନ୍ତ, ତୁମେ ମୋର ଆଜ୍ଞା ପାଳନ କରିବ। ନା, କଣ କରିବି ପ୍ରଭୁ? ନା, ତୁମେ ସବୁଦିନ ପାଇଁ ତୁମେ ଇଏ ପୃଥିବୀକି ଧାରଣ କରିବ, ମହିକି ଧାରଣ କରିବ ମଥାରେ। ଶେଷନାଗ କହିଲେ, ପ୍ରଭୁ, ମୁଁ କଣ ସବୁଦିନ ପାଇଁ ମହିକି ଧାରଣ କରିଥିବି? ମୋ ପାଇଁ ଗୋଟେ ଅବଧି ନିର୍ଣ୍ଣୟ କରିଦିଅନ୍ତୁ। ପ୍ରଭୁ ତ ସୁନ୍ଦର ଭାବରେ ଚତୁର। ପ୍ରଭୁ କହିଲେ, ହଉ ହଉ। କହିଲେ, ହେ ଶେଷନାଗ, ତୁମେ ମହିକି ଧାରଣ କର, ତୁମର ସହସ୍ର ଫଣା, ତୁମେ ପ୍ରତି ଫଣାରେ, ପ୍ରତି ମୁଖରେ ପ୍ରତିଦିନ ମୋର ଗୋଟିଏ ଗୋଟିଏ ନାମର ମାହାତ୍ମ୍ୟ ତୁମେ କହି ଚାଲିବ ବା ପ୍ରବଚନ ଦବ। ସୃଷ୍ଟିର ଶ୍ରେଷ୍ଠ ପ୍ରବକ୍ତା ହେଲେ ଅନନ୍ତ ନାଗ ବା ଶେଷ ନାଗ। କହିଲେ, ତୁମେ ପ୍ରତିଦିନ କହୁଥିବ, ଆଉ ଯୋଉଦିନ ମୋର ନାମ ମାହାତ୍ମ୍ୟ ସରିଯିବ, ତୁମେ ସେଇଦିନ ପୃଥିବୀକି ଓହ୍ଲାଇ ଦବ ମଥା ଉପରୁ। ତେଣୁ ମହାନନ୍ଦ କହିଲେ, ପ୍ରଭୁ ଆଜ୍ଞା ଶିରୋଧାର୍ଯ୍ୟ। ସେଇଦିନ ଠାରୁ ଧରିଲେ। ଅଚ୍ୟୁତ କହୁଛନ୍ତି, ଆମର ଅଭିନବ ହରିବଂଶ ମଧ୍ୟ କହୁଛନ୍ତି, ଶେଷ ଧରିଲେ ପୃଥିବୀକି। କଣ କଲେ? ଗୋଟିଏ ମଥାରେ ଧରିଲେ। କହିଲେ, ଏକ ମୁଖରେ ମହି ସାଜେ, ପ୍ରତି ମୁଖରେ ହରି ଭଜେ। ଗୋଟିଏ ମୁଖରେ ପୃଥିବୀ ଧରିଛନ୍ତି, ପ୍ରତି ମୁଖରେ ହରିଭଜନ କରୁଛନ୍ତି, ନାମ ମାହାତ୍ମ୍ୟ କହୁଛନ୍ତି। ଅଦ୍ୟପି ନାମ ସରି ନାହିଁ, ଶେଷ ଧରଣୀ ଧରି ଛାଇ। ଆଜି ଯାଏ ନାମ ସରି ନାହିଁ, ଶେଷ ନାଗ ଧରଣୀ ଧରି ସେମିତି ରହିଛନ୍ତି। ପୁଣି ଶେଷ ମାଗିଥିଲେ, ପ୍ରଭୁ, ମୁଁ ଯେତେବେଳେ ପୃଥିବୀକି ଧାରଣ କରିବି, ମୋର ଲାଞ୍ଜ ପଟୁ ତ ଘୋରି ହେଇଯିବ, ମତେ କିଏ ଧାରଣ କରିବ? ମୁଁ ପୃଥିବୀର ଆଧାର ହେଲେ ମୋ ଆଧାର କିଏ ହେବ? ପ୍ରଭୁ କହିଲେ, ମୁଁ ପୁରା ଭକ୍ତ ବତ୍ସଳ, ତୁମେ ପୃଥିବୀର ଆଧାର ହବ, ମୁଁ ତୁମ ଆଧାର ହେବି, ମୁଁ ମୋର ପୃଷ୍ଠ ଦେଶରେ ତୁମକୁ ଧାରଣ କରିବି। ତେଣୁ ପ୍ରଭୁ କଚ୍ଛପ ଅବତାର ହେଇଗଲେ। ଏ କଚ୍ଛପ ଭଗବାନଙ୍କ ପିଠିରେ ବହୁ ଦିନରୁ ବ୍ରହ୍ମ କଣ୍ଡୁ ଥିଲା। ଏ କଣ୍ଡୁ ଲୋପ ହବା ପାଇଁ ପ୍ରଭୁ ଶେଷନାଗଙ୍କୁ ମଧ୍ୟ ଧାରଣ କଲେ। ତେଣୁ ଏହିପରି ଧାରଣ କଲେ। ତେଣୁ ପ୍ରଭୁଙ୍କର ଲୀଳା ଚାଲିଲା। ତେଣୁ ହେ ସଜ୍ଜନ, ଏଇ ଯୋଉ ଅଶ୍ୱଶିରା ମୁନି ହେଇଗଲେ କାକ, କାଳିନାଗ ଯାଇ ରହିଲେ ରମ୍ୟକ ଦ୍ୱୀପରେ। ଏଠି କଣ ହେଲା ନା, ସବୁଦିନେ ଗରୁଡ଼ ଆସିକିରି ସାପମାନଙ୍କୁ ଭକ୍ଷଣ କଲେ। କାଳିନାଗର ବଂଶ ବୁଡ଼ିବାକୁ ଲାଗିଲା। ତେଣୁ କାଳିନାଗର ବଂଶଧର ମାନେ ପାଳି କରିକିରି ପ୍ରତ୍ୟେକ ଦିନ ଗରୁଡ଼ଙ୍କୁ ବଳି ଭୋଜା ଦେଲେ। ଗରୁଡ଼ ଖାଇ ଚାଲିଲେ। ଏହିପରି ଦିନ ଚାଲିଥାଏ। ଯେତେବେଳେ ଗରୁଡ଼ କାଳିନାଗଙ୍କର ବଂଶ ବିନାଶ କରିବାକୁ ଲାଗିଥିଲେ, କାଳିନାଗ ସହିପାରିଲେନି। ଦୁଇ ଜଣଙ୍କ ଭିତରେ ଭୟଙ୍କର ଯୁଦ୍ଧ ହେଲା। ଏହି ଭୟଙ୍କର ଯୁଦ୍ଧରେ କାଳିନାଗର ଫଣା ଆଘାତରେ ଗରୁଡ଼ଙ୍କ ପକ୍ଷରୁ ଦୁଇ ଖଣ୍ଡ ଛିଡ଼ିଗଲା, ଅଲଗା ପୃଥକ ହେଇଗଲା। ସେଇ ପୃଥକ ପକ୍ଷୀ ବା ଡେଣା, ସେଥିରୁ ଗୋଟିଏ ଦୁଇଟି ଜୀବ ସୃଷ୍ଟି ହେଲେ ପକ୍ଷୀ। ଜଣେ ହେଲେ ମୟୂର, ଆଉ ଜଣେ ହେଲେ ନୀଳକଣ୍ଠ, ସୁନ୍ଦର ପକ୍ଷୀ। କାଳିନାଗର ଫଣା ଆଘାତରେ ଗରୁଡ଼ଙ୍କର ପକ୍ଷରୁ ସୃଷ୍ଟି ହେଲେ। ତାପରେ କାଳିନାଗ କଣ କଲେ ନା, ଆସିଲେ ଯମୁନା ଜଳକୁ। ଯମୁନା ଜଳରେ ରହିଲେ। କହିଲେ, ଯମୁନାରେ କାହିଁକି ରହିଲେ? ଗୋଟେ ସୁନ୍ଦର କଥା ଅଛି। ସୌଭରୀ ବୋଲି ଜଣେ ଋଷି ଥିଲେ। ଏଇ ସୌଭରୀ ଋଷି ଯମୁନା ଜଳରେ ବା କାଳନ୍ଦୀ କୂଳରେ ତପସ୍ୟା କରନ୍ତି। କହିଲେ, ସୌଭରୀଙ୍କ ଆଶ୍ରମକୁ ସବୁବେଳେ ଗରୁଡ଼ ଆସି ମାଛ ଖାଇଲେ, ସବୁବେଳେ ଆଶ୍ରମର ପବିତ୍ରତାକୁ ନଷ୍ଟ କଲେ। ତେଣୁ ଅଭିଶାପ ଦେଲେ ସୌଭରୀ। କହିଲେ, ହେ ଗରୁଡ଼, ତୁମେ ଯଦି ଆଉ ଯମୁନା ଜଳକୁ କି କାଳନ୍ଦୀ ଜଳକୁ ଆସିବ, ତୁମେ ଦେହତ୍ୟାଗ କରିବ, ତୁମର ଅନ୍ତ ଘଟିବ, ତୁମର ମୃତ୍ୟୁ ହବ। ତେଣୁ ସେଇ ଅଭିଶାପ ଲାଗି ଗରୁଡ଼ ଯାଆନ୍ତି ନାହିଁ କାଳନ୍ଦୀ ହ୍ରଦକୁ। ତେଣୁ କାଳିନାଗ ଆସି କାଳନ୍ଦୀରେ ରହୁଥିଲେ ଗରୁଡ଼ ଯିବେ ନାହିଁ ବୋଲି। ଆଜି ପ୍ରଭୁଙ୍କ ଆଜ୍ଞାରେ କାଳିନାଗ ଗଲେ ରମ୍ୟକ ଦ୍ୱୀପରେ। ଆଉ ଗରୁଡ଼ କାଳୀଙ୍କ ମଥାରେ ପ୍ରଭୁଙ୍କ ପଦ୍ମପାଦ ଦେଖି ଆଉ ତାଙ୍କୁ ଦଂଶନ କଲେ ନାହିଁ, ପ୍ରଣାମ କଲେ। ତେଣୁ କାଳିନାଗ ସୁଖରେ ରହିଲେ। ହେ ସଜ୍ଜନ, ଆପଣମାନେ ଶ୍ରବଣ କଲେ କାଳୀୟ ଦଳନର ପବିତ୍ର ଅଧ୍ୟାୟକୁ। ଏଇଠାରେ ଆମେ ବାଣୀକୁ ବିଶ୍ରାମ ଦଉଛୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।